ଡାକ୍ତରଖାନାରେ ଟିମ୍ ଇଣ୍ଡିଆ। ମ୍ୟାଚ୍ ହାରିବା ପରେ ଭାରତୀୟ ଟିମ୍କୁ ଅପମାନ। କିଏ ଭାଇରାଲ କରୁଛି ଏହି ଫଟୋ? ପଦାକୁ ଆସିଲା ସତ। ଟିମ୍ ଅଷ୍ଟ୍ରେଲିଆର ଭାଙ୍ଗିନି ଗର୍ବ। ଭଗବାନ ସବୁ ସହିବେ, ହେଲେ ଗର୍ବ ସହିବେନି। ଯଦିଓ ଗର୍ବକୁ କ୍ଷମା କରିଦେବେ, ହେଲେ ଅହଙ୍କାରକୁ ନୁହେଁ। ବିଶ୍ୱକପ୍ ଟ୍ରଫି ଉପରେ ପାଦ ଥୋଇଥିଲେ, ବିଶ୍ୱକପ୍ ଜିତିବା ପରେ ଅପମାନ କରିଥିଲେ। ଆଉ ଏବେ ଆଉ ଏକ କାରନାମା ସାମ୍ନାକୁ ଆସିଛି। ହଁ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ 2023 ବିଶ୍ୱକପ୍ ଜିତି ଷଷ୍ଠ ଥର ପାଇଁ ବିଶ୍ୱ ଚାମ୍ପିୟନ ହୋଇଥିଲା ଅଷ୍ଟ୍ରେଲିଆ। ଫାଇନାଲ ମ୍ୟାଚ୍ରେ ଭାରତକୁ ପରାସ୍ତ କରି ବିଶ୍ୱକପ୍ ଟ୍ରଫି ହାତେଇ ନେଇଥିଲା କଙ୍ଗାରୁ ଦଳ। ହେଲେ ଟ୍ରଫି ଜିତିବା ପରେ ଅଷ୍ଟ୍ରେଲିଆ ଦଳ ଯେଉଁ ଅହଙ୍କାର ଦେଖାଇଥିଲା, ତାହା ଭାରତୀୟ କ୍ରିକେଟ ପ୍ରେମୀଙ୍କୁ ବେଶ୍ ଆଘାତ ଦେଇଥିଲା। ଅଷ୍ଟ୍ରେଲୀୟ ଖେଳାଳି ମିଚେଲ ମାର୍ଶ ବିଶ୍ୱକପ୍ ଟ୍ରଫି ଉପରେ ପାଦ ରଖି ଫଟୋ ସେୟାର କରିଥିଲେ, ଯାହା ଭାଇରାଲ ହେବା ପରେ ତାଙ୍କୁ କଡ଼ା ସମାଲୋଚନା କରାଯାଇଥିଲା। ଏହାପରେ ଅଷ୍ଟ୍ରେଲିଆ ଟିମ୍ ଉପରେ ବର୍ଷିଥିଲେ କ୍ରିକେଟ ପ୍ରେମୀ, ତଥାପି ସୁଧୁରିଲେନି। ଏବେ ଏହାରି ଭିତରେ ଆଉ ଏକ ଫଟୋ ଭାଇରାଲ ହେଉଛି, ଯାହା ଭାରତୀୟ ଟିମ୍କୁ ଅପମାନିତ କରିଛି। କଟା ଘାରେ ଚୂନ ଲଗାଯାଇଛି। ଏହି ଫଟୋଟି ଥରେ ଦେଖନ୍ତୁ, ଯେଉଁଥିରେ ଅଷ୍ଟ୍ରେଲିଆର ଟ୍ରାଭିସ୍ ହେଡ୍ ଏକ ଶିଶୁକୁ ଜନ୍ମ ଦେଉଥିବା ମା ପରି ବେଡ୍ ଉପରେ ଶୋଇଛନ୍ତି। ତାଙ୍କ ପାଖରେ ଅନେକ ନର୍ସ ଅଛନ୍ତି, ସେମାନଙ୍କ କୋଳରେ ପିଲା ଅଛନ୍ତି। ବିରାଟ କୋହଲି, ରୋହିତ ଶର୍ମା, କେଏଲ୍ ରାହୁଲଙ୍କ ପରି ଭାରତୀୟ କ୍ରିକେଟରଙ୍କ ଫଟୋ ଏହି ପିଲାଙ୍କ ମୁହଁରେ ଲଗାଯାଇଛି। ଏହା ସହ କ୍ୟାପସନରେ ଲେଖା ହୋଇଛି ଯେ ଜଣେ ଦକ୍ଷିଣ ଅଷ୍ଟ୍ରେଲୀୟ ବ୍ୟକ୍ତି 11 ଜଣ ସନ୍ତାନ ଜନ୍ମ କରି ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ଏହି ସୋସିଆଲ ମିଡିଆ ପୋଷ୍ଟର ଅର୍ଥ ହେଉଛି ଯେ ଦକ୍ଷିଣ ଅଷ୍ଟ୍ରେଲିଆ ବାସିନ୍ଦା ଟ୍ରାଭିସ୍ ହେଡ୍ ଭାରତ ବିପକ୍ଷ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ଶତକ ହାସଲ କରି ତାଙ୍କ ଦଳକୁ ଚାମ୍ପିୟନ କରିଛନ୍ତି, ଯାହାକୁ ନେଇ ସମାଲୋଚନା କରାଯାଉଛି। ସୂଚନା ଅନୁସାରେ ଭାରତୀୟ କ୍ରିକେଟର ପାଇଁ ଅଷ୍ଟ୍ରେଲୀୟ ଗଣମାଧ୍ୟମ ଦ୍ୱାରା ପ୍ରସ୍ତୁତ ଏହି ଅପମାନଜନକ ପୋଷ୍ଟକୁ ଗ୍ଲେନ୍ ମାକ୍ସୱେଲ୍ ପସନ୍ଦ କରିଛନ୍ତି ଏବଂ ପ୍ୟାଟ୍ କମିନ୍ସ ବି ଏହି ପୋଷ୍ଟରେ ହସୁଥିବା ଇମୋଜି ଦେଇଛନ୍ତି। ଏହାପରେ ପୋଷ୍ଟରେ ଟିମ୍ ଇଣ୍ଡିଆକୁ ପରିହାସ କରାଯାଉଥିବା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ଦଳ ଟ୍ରଫି ଜିତିବା ପରେ ତାଙ୍କର ଅହଙ୍କାର ବଢ଼ିଯାଇଥିବା କହିଛନ୍ତି କେତେକ ୟୁଜର୍ସ। Bureau report, Odisha Bhaskar.